ଧନତେରସକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। କେଉଁ ଦିନ ପାଳନ କରିବେ ଧନତେରସ, ଆଜି ନା ଆସନ୍ତାକାଲି ଧନତେରସ? କେତେକ ପଞ୍ଜିକାରେ ଆଜି ଧନତେରସ ବୋଲି କୁହାଯାଉଛି, ଆସନ୍ତାକାଲି ମଧ୍ୟ ଧନତେରସ ରହିଛି କିଛି ପଞ୍ଜିକାରେ। ଆଜି ସୁନା କିଣିବେ ନା ଆସନ୍ତାକାଲି? ଆଜି କିପରି କରିବେ ଲକ୍ଷ୍ମୀ ପୂଜା? କେଉଁ ଦିନ ପାଳନ କରିବେ ଧନତେରସ, ଆଜି ନା ଆସନ୍ତାକାଲି ଧନତେରସ ପାଳନ କରାଯିବ? ଯେଉଁ ପଞ୍ଜିକାରେ ଉଲ୍ଲେଖ ରହିଛି ତାକୁ ନେଇ ଧନତେରସ ପାଇଁ ମଧ୍ୟ ପାଳନ ପାଇଁ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଲକ୍ଷ୍ମୀ ପୂଜନ ଓ ଧନ୍ୱନ୍ତରୀ ପୂଜା କେବେ ପାଳନ କରିବେ, ଲୋକମାନଙ୍କ ଭିତରେ ଏହାକୁ ନେଇ ଏକ ପ୍ରକାର ଆଲୋଚନା ଚାଲିଛି, ଏହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସାଧାରଣତଃ ଧନତେରସ ସମୟରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ, ଧନ୍ୱନ୍ତରୀ ପୂଜା କରାଯାଇଥାଏ, କିନ୍ତୁ ଆଜି ଧନ୍ୱନ୍ତରୀଙ୍କର ପୂଜା କରାଯିବ ବା ଧନତେରସ ପାଳନ କରାଯିବ ନା ଆସନ୍ତାକାଲି ପାଳନ କରାଯିବ, ତାକୁ ନେଇ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି।
ଆଜି ପାଳନ କଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି ଡକ୍ଟର୍ସ ଡେ, କିନ୍ତୁ କିଛି ଲୋକ ଆଜି ଦେଖୁନାହାନ୍ତି, ଓଡ଼ିଆମାନେ ଆଜି 50 100 ବର୍ଷ ହେଲା, 50 ବର୍ଷ ଆଗରୁ ନଥିଲା ଧନତେରସ ଓଡ଼ିଶାରେ, ଏସବୁ ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍। କି ଓଡ଼ିଶାର ଲୋକମାନେ ଧନତେରସରେ ଧନ କିଣିକି କେତେ ଧନୀ ଦେଖୁନାହାନ୍ତି। ଗୁଜୁରାଟ ତୁଳନାରେ, ମହାରାଷ୍ଟ୍ର ତୁଳନାରେ, ତାମିଲନାଡ଼ୁ ତୁଳନାରେ, କର୍ଣ୍ଣାଟକ ତୁଳନାରେ କେତେ ଧନୀ। ଯଦି 31 ତାରିଖ ଦିନ ପାଳିବା ଆମେ ଅମାବାସ୍ୟା, ତା ପୂର୍ବ ଦିନ ହେଉଛି ଚତୁର୍ଦ୍ଦଶୀ, ତାମାନେ କାଲି 30 ତାରିଖ। ତେଣୁ ଆଜି ହେଉଛି ଧନତେରସ। ଭେରି ଭେରି ସିମ୍ପଲ୍ କଥା। ଧନତେରସ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ନରକ ଚତୁର୍ଦ୍ଦଶୀ, ଅମାବାସ୍ୟା, ଭେରି ସିମ୍ପଲ୍।
ତ ଧନତେରସ କେବେ ପାଳନ କରାଯିବ, ଜ୍ୟୋତିର୍ବିଦ ଏବଂ ପଞ୍ଜିକାରେ ରହିଥିବା ତଥ୍ୟ ବା ଜ୍ୟୋତିର୍ବିଦ ଯାହା କହୁଛନ୍ତି ତାକୁ ନେଇ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦୀପାବଳି ପୂର୍ବରୁ ଧନତେରସ ପାଳନ କରାଯାଇଥାଏ, କିନ୍ତୁ ଧନତେରସ କେଉଁ ପଞ୍ଜିକାରେ ଆଜି ବୋଲି ଉଲ୍ଲେଖ କରାଯାଇଛି, ଆଉ କିଛି ପଞ୍ଜିକାରେ ଧନତେରସ ଆସନ୍ତାକାଲି ବୋଲି ଉଲ୍ଲେଖ କରାଯାଇଛି। ତେଣୁ ଧନତେରସ ଉପଲକ୍ଷେ ଲୋକମାନେ ସୁନା ଗହଣା କିଣିଥାନ୍ତି, ବିଶ୍ୱାସ ରହିଛି ଏହି ସମୟରେ ଲକ୍ଷ୍ମୀଙ୍କର ପୂଜା କରାଯାଏ, ଧନ୍ୱନ୍ତରୀଙ୍କର ପୂଜା କରାଯାଏ। କିନ୍ତୁ ଏବେ ଧନତେରସ କେଉଁ ଦିନ ପାଳନ କରିବେ? କାରଣ ଧନତେରସ ଉପଲକ୍ଷେ ସମସ୍ତେ କିଛି କିଛି ପରିମାଣର ସୁନା କିଣିଥାନ୍ତି, ଏକ ବିଶ୍ୱାସ ରହିଛି ଲୋକମାନଙ୍କ ଭିତରେ। କିନ୍ତୁ ଲୋକମାନେ ଆଜି କିଣିବେ ନା ଆସନ୍ତାକାଲି କିଣିବେ, ଧନତେରସ କେଉଁ ଦିନ ପାଳନ କରିବେ, ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି। ଖାସ କରି ଦୀପାବଳିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ସେଥିପାଇଁ ଧନତେରସକୁ ନେଇ ମଧ୍ୟ ଏଭଳି ଆଲୋଚନା ଏବଂ ଦ୍ୱନ୍ଦ୍ୱ ରହିଛି। ଦୀପାବଳି କେଉଁ ଦିନ ପାଳନ କରାଯିବ, 31 ନା 1 ତାରିଖରେ, ତାକୁ ନେଇ ଆଲୋଚନା ଚାଲିଛି, ଦ୍ୱନ୍ଦ୍ୱ ରହିଛି। ତାର ଭିତରେ ଧନତେରସକୁ ନେଇ ମଧ୍ୟ ସମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି।
ତିଥିରେ ଧନ୍ୱନ୍ତରୀ ପୂର୍ଣ୍ଣ କୁମ୍ଭ ଧାରଣ କରି, ଅମୃତ କୁମ୍ଭ ଧାରଣ କରି ସମୁଦ୍ରରୁ ପ୍ରକଟିତ ହୋଇଥିଲେ। ସେଥିପାଇଁ ଆଜି ତାଙ୍କର ଜନ୍ମଦିନ ପାଳନ କରାହେଉଛି। ଏହି ଧନ୍ୱନ୍ତରୀକୁ ଅପଭ୍ରଂଶ କରି ଧନତେରସ, ଯାହା ସାର୍ କହୁଥିଲେ ଖୁବ୍ ଠିକ୍ କଥା କହୁଥିଲେ, ଧନତେରସ କରାଯାଇଛି। ଏବଂ ଏଇ ଦିନ ଯେହେତୁ ଧନଲକ୍ଷ୍ମୀଙ୍କର ପୂଜା ହେଉଛି, ତେଣୁ ଧନଲକ୍ଷ୍ମୀଙ୍କୁ ପୂଜା କଲେ ଏଇ ଦିନ ଉତ୍ତମ ଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଧନତେରସ ଆଜି।
ଯେଉଁମାନେ ମହାଳୟା ଶ୍ରାଦ୍ଧ କରିନଥିବେ ସେମାନେ କାର୍ତ୍ତିକ ଅମାବାସ୍ୟା ଦିନ ଶ୍ରାଦ୍ଧ କରିବେ। ତେଣୁ ଏଇଟା ବିଧି। ଯଦି ଆପଣଙ୍କର ଚତୁର୍ଦ୍ଦଶୀ ଦିନ ତାଙ୍କ କଥା ଅନୁସାରେ ଦୀପାବଳି ପାଳନ ହେବ, ତାହେଲେ ଯେଉଁ ଲୋକ ମହାଳୟା ଶ୍ରାଦ୍ଧ କରିନଥିବ ସେ କେଉଁଦିନ ଶ୍ରାଦ୍ଧ କରିବ? ଆଉ ଗୋଟେ ଚତୁର୍ଥ ପ୍ରଶ୍ନ ଯେ ଆପଣଙ୍କର ସୂର୍ଯ୍ୟ ଅସ୍ତ କେତେବେଳେ, ଦୀପ କେତେବେଳେ ଲଗାଯାଏ? ତେଣୁ ଏଇଟା ଯେ ଦୀପଦାନ ଶ୍ରାଦ୍ଧ, ତେଣୁ ବ୍ୟାପ୍ତି କେତେ ସମୟ ବ୍ୟାପ୍ତି ଥିଲେ ହେବ? କେବଳ ବ୍ୟବସାୟିକ ସଫଳତା ପାଇଁ ଲୋକମାନେ ଏହାକୁ ଭର୍ତ୍ତି କରିଛନ୍ତି। ଲୋକମାନେ ବିଭ୍ରାନ୍ତ ହୁଅନ୍ତୁ ନାହିଁ, ଧନଲକ୍ଷ୍ମୀ ପୂଜା କରନ୍ତୁ ଏବଂ ଆଜି ଧନଲକ୍ଷ୍ମୀ ଆରାଧନା କଲେ ସ୍ୱାସ୍ଥ୍ୟ ଠିକ୍ ରହିବ।
ତ ଧନତେରସକୁ ନେଇ ବର୍ତ୍ତମାନ ଇଏ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଜ୍ୟୋତିର୍ବିଦଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଜି ଧନତେରସ ପାଳନ କରିବା ପାଇଁ କିଛି ଜଣ ମତ ଦେଉଛନ୍ତି ଏବଂ ଯେଉଁ କଥା କୁହାଯାଉଛି କି ପଞ୍ଜିକାରେ ଯେହେତୁ ଭିନ୍ନ ଭିନ୍ନ ତଥ୍ୟ ଉଲ୍ଲେଖ ରହିଛି, ତେଣୁ ଲୋକମାନଙ୍କ ଭିତରେ ଆକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପର୍ବ ପାଳନ କରିବା ପାଇଁ ଯେତେବେଳେ ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତଥ୍ୟ ଦିଆଯାଉଛି, ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କେଉଁ ପଞ୍ଜିକାକୁ ସେମାନେ ମାନିବେ, କେଉଁ ପଞ୍ଜିକା ଆଧାରରେ ସେମାନେ ଏ ପର୍ବକୁ ପାଳନ କରିବେ, ସେମାନେ ବର୍ତ୍ତମାନ ଏ ସଂଶୟରେ ପଡ଼ୁଛନ୍ତି। ତେଣୁ ୟାକୁ ନେଇ କିଛି ସ୍ପଷ୍ଟୀକରଣ ଆସିପାରୁନାହିଁ। ଦୀପାବଳିକୁ ନେଇ ଏକ ଦ୍ୱନ୍ଦ୍ୱ ରହିଛି ଏଇଥିପାଇଁ କି 31 ତାରିଖ ଏବଂ 1 ତାରିଖ ଭିତରେ କେଉଁ ଦିନ ଦୀପାବଳି ପାଳନ କରିବେ, ଭିନ୍ନ ଭିନ୍ନ ତଥ୍ୟ ପଞ୍ଜିକାରେ ଉଲ୍ଲେଖ କରାଯାଇଛି। ସେହି ଆଧାରରେ ଧନତେରସ ମଧ୍ୟ କେଉଁ ଦିନ ପାଳନ ହେବ ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। କିଛି ଜ୍ୟୋତିର୍ବିଦ ଆଜି ଧନତେରସ ପାଳନ କରିବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ଆଉ କିଛି ଜାଗାରେ ଉଲ୍ଲେଖ ରହିଛି କି ଆସନ୍ତାକାଲି ଧନତେରସ ପାଳନ କରାଯିବ। ଧନତେରସ ଏମିତି ଏକ ପର୍ବ ଯାହାକୁ ଲୋକମାନେ ପାଳନ କରନ୍ତି ଏବଂ ସୁଖ ଶାନ୍ତି ପାଇଁ, ଲୋକମାନେ ଆର୍ଥିକ ସ୍ୱଚ୍ଛଳ ହେବା ପାଇଁ ବିଭିନ୍ନ ପ୍ରକାର ପୂଜା କରିଥାନ୍ତି ଏବଂ ଏ ବିଶ୍ୱାସ ରହିଛି କି ଧନତେରସ ସମୟରେ ମା ଲକ୍ଷ୍ମୀଙ୍କର, ଧନ୍ୱନ୍ତରୀଙ୍କର ପୂଜା କରାଯାଏ। କିଛି ସୁନା ଅଳଙ୍କାର ସମସ୍ତେ ନିଜ ନିଜ ଘରକୁ କିଣି ଆଣିଥାନ୍ତି। ତେଣୁ ଆଜି এই ପର୍ବକୁ ଲୋକମାନେ ପାଳନ କରିବେ ବା ଯେଉଁ ଅନୁସାରେ ପର୍ବକୁ ଯେମିତି ଢଙ୍ଗରେ ପାଳନ କରାଯାଏ ତାହା ଆଜି ପାଳନ କରିବେ ନା ଆସନ୍ତାକାଲି ଧନତେରସ ହେବ, ତାକୁ ନେଇ ଏକ ପ୍ରକାର ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ସମସ୍ତଙ୍କ ମନ ଭିତରେ। ଧନତେରସକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଏ ଦ୍ୱନ୍ଦ୍ୱ ଦୂର ହେବ କେମିତି? ଅର୍ଥାତ୍ ଆସନ୍ତାକାଲି ଧନତେରସ ପାଳନ କରାଯିବା ପାଇଁ କିଛି ପଞ୍ଜିକାର ଉଲ୍ଲେଖ ରହିଛି, କିଛି ଜ୍ୟୋତିର୍ବିଦ କହୁଛନ୍ତି କି ଆଜି ହିଁ ଧନତେରସ ପାଳନ କରାଯିବା ଉଚିତ। ତେବେ ପର୍ବ ପାଳନକୁ ନେଇ ଏତେ ଦ୍ୱନ୍ଦ୍ୱ କାହିଁକି? ଏ ବାବଦରେ ଅଧିକ ଆଲୋଚନା ଆମ ସହିତ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର ଯୋଡ଼ି ହେଲେଣି। ପଣ୍ଡିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଏ ପର୍ବ ପାଳନକୁ ନେଇ ଏତେ ଦ୍ୱନ୍ଦ୍ୱ କାହିଁକି? ଧନତେରସ କୋଉ ଦିନ ଲୋକମାନେ ପାଳନ କରିବେ, ଆଜି ନା ଆସନ୍ତାକାଲି?
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କହିବାର କଥା, ଧନତେରସକୁ ନେଇକି ସାରା ଓଡ଼ିଶାବାସୀ ଯୋଉଭଳି ଚଳଚଞ୍ଚଳ ବେଗରେ ଗତି କରୁଛନ୍ତି, ସମସ୍ତଙ୍କ ମନ ଭିତରେ ଗୋଟେ ସନ୍ଦେହ ଏବଂ ଡାଉଟ ରହିଛି ଯେ ଆମେ ଧନତେରସଟା 29 ତାରିଖରେ ପାଳନ କରିବା ନା 30 ତାରିଖରେ ପାଳନ କରିବା। ଦେଖନ୍ତୁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ରକୁ ନେଇକି ଭାରତୀୟ ଶାସ୍ତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ମତାମତ ରହିଛି। ସୂର୍ଯ୍ୟଙ୍କର ଯୋଉଟା ଉଦୟକୁ ନେଇକି ହିଁ ପର୍ବ ପାଳନର ଗୋଟେ ବିଧିବିଧାନ ରହିଛି ଜଗନ୍ନାଥ ପଞ୍ଜିକାରେ। ତେଣୁକରି ଏଥିପାଇଁ ଆମେ ଯଦି ଧନତେରସ କଥା, ତ୍ରୟୋଦଶୀ କଥା ଚିନ୍ତା କରିବା, ତ୍ରୟୋଦଶୀ ଆଜି ଦିନ 10ଟା 38 ମିନିଟ ଠାରୁ ଆରମ୍ଭ ହେଉଅଛି ଏବଂ ଆସନ୍ତାକାଲି ଦିନ 10ଟା 32 ମିନିଟ ପର୍ଯ୍ୟନ୍ତ ତ୍ରୟୋଦଶୀ ରହୁଅଛି। ତେଣୁ ଆଜି ସମସ୍ତେ ହିଁ ଧନତେରସକୁ ପାଳନ କରୁଛନ୍ତି ସାଦରରେ। ତେଣୁ ଲୋକାଚାର ମତରେ ଯଦି ଆସନ୍ତାକାଲି କିଏ ବି ଧନତେରସ ପାଳନ କରିବେ, କାଲି ପାଇଁ ତ୍ରୟୋଦଶୀ ରହୁନାହିଁ। କାରଣ ଏଇଟା ଧନ ତ୍ରୟୋଦଶୀ ବୋଲି କୁହାଯାଏ, ଧନ୍ୱନ୍ତରୀ ତ୍ରୟୋଦଶୀ, ଧନ୍ୱନ୍ତରୀ ଜୟନ୍ତୀ। ତେଣୁକରି ସେଥିପାଇଁ ତ୍ରୟୋଦଶୀ ତିଥିଟା ସମ୍ପୂର୍ଣ୍ଣ ଭାବରେ ଭୋଗ କଲେ ଗୋଟେ ଲୋକ ତ୍ରୟୋଦଶୀରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ତାର ଆସବାବପତ୍ର ମଧ୍ୟ କ୍ରୟ କରିପାରିବ। ତେଣୁକରି ଆଜିର ଦିନଟି ଧନତେରସ ପାଇଁ ଯୋଉଟା ପ୍ରମୁଖ ଦିନ ଏବଂ ଆଜି ଦିନରେ ମଙ୍ଗଳବାର, ଯୋଉଟା କି ପବିତ୍ର ମଙ୍ଗଳବାର 29 ତାରିଖ, ତେଣୁ ଆଜି ପାଇଁ ନିଶ୍ଚିତ ଭାବରେ ଧନତେରସ ପାଳନୀୟର ଯୋଗ୍ୟ ଅଛି।
ପଣ୍ଡିତ ଅଶୋକ ମହାପାତ୍ର, ଆପଣ ଟିକେ କ୍ଲିୟରଲି କୁହନ୍ତୁ କି ଆଜି ପାଳନ କରାଯାଇପାରିବ ଏବଂ ଆସନ୍ତାକାଲି ଧନତେରସ ପାଳନ ପାଇଁ କିଛି ଜାଗାରେ ଉଲ୍ଲେଖ ରହିଛି। ତେଣୁ ଆସନ୍ତାକାଲି ଯଦି କିଛି ଲୋକ ପାଳନ କରିବେ, କିଛି ଅସୁବିଧା ରହିଛି କି ନା ଯେଉଁମାନଙ୍କର ଇଚ୍ଛା ହେବ ଏ 2 ଦିନ ଭିତରୁ ସେମାନଙ୍କ ପସନ୍ଦ ମୁତାବକ ସେମାନେ କୋଉ ଦିନ ବି ଧନତେରସ ପାଳନ କରିପାରିବେ?
ଦେଖନ୍ତୁ, ଆଜିର ଯୋଗଟା ଖାଲି ତ ଧନତେରସକୁ ତ୍ରୟୋଦଶୀକୁ ଦେଖିଲେ ହବନି, ଗୋଟେ ଯୋଗର ବିଧିବିଧାନ ଜ୍ୟୋତିଷ ଶାସ୍ତ୍ରରେ ରହିଛି। ତେଣୁ ଆଜି ଆପଣଙ୍କର ଯୋଗକୁ ନେଇକି ଆଜି ଇନ୍ଦ୍ର ଯୋଗ, ଯୋଉଟା କି ସକାଳ 7ଟା 32 ମିନିଟ ପର୍ଯ୍ୟନ୍ତ ଭୋଗ କରୁଥିଲା, ୟା ପରେ ବୈଧୃତି ଯୋଗ ଆରମ୍ଭ ହେଇଛି। ଆଉ ବୈଧୃତିଟା ହଉଛି ଧନ ସମ୍ପଦ ସୌଭାଗ୍ୟର ଅଧିପତି। କିନ୍ତୁ କାଲି ପାଇଁ ଯୋଗ ଠିକ ନଥିବା ଯୋଗୁ କାଲି ଧନତେରସକୁ ପାଳନ କରାଯାଇ ପାରିବ ନାହିଁ। ଯେମିତି ଆପଣଙ୍କର ପୂର୍ବରୁ ଗୋଟେ ରାକ୍ଷୀ ପୂର୍ଣ୍ଣିମାର ଭଦ୍ରା ଯୋଗ ପଡିଥିଲା, ତ ଲୋକମାନେ ରାକ୍ଷୀକୁ ନେଇକି ହିଁ ଡାଉଟରେ ପଡିଥିଲେ। ତ ସେମିତି ଆସନ୍ତା କାଲି ଧନତେରସ ପାଇଁ ଉପଯୋଗୀ ଦିନ ନାହିଁ। ତେଣୁକରି ଆଜି ଧନତେରସ ପାଳନ କଲେ ଆପଣମାନଙ୍କ ପାଇଁ ମଙ୍ଗଳମୟ।
ନାଇଁ, ଏ ବାବଦରେ କାହିଁକି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉନାହିଁ? ଯୋଉ ଯୋଗ, ଯୋଉ ପର୍ବ ପାଳନ କରିବା ପାଇଁ ଠିକ ସମୟ, ଉପଯୁକ୍ତ ସମୟ, ତାକୁ ଯେତେବେଳେ ପଞ୍ଜିକାରେ ଉଲ୍ଲେଖ କରାଯାଉଛି ସେତେବେଳେ ସ୍ପଷ୍ଟତା କାହିଁକି ଅଣାଯାଉନାହିଁ?
ଦେଖନ୍ତୁ, ଏ ପଞ୍ଜିକାର ମାନେ ଯେତେବେଳେ ପଞ୍ଜିକା ତିଆରନ୍ତି ଆଜ୍ଞା, ସେତେବେଳେ ସେମାନେ ନିର୍ଭୁଲ ଭାବରେ ତଥ୍ୟ ଦିଅନ୍ତି ଏବଂ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଲଗ୍ନଠୁ ଆରମ୍ଭ କରି ଯୋଉଟା କି ରାଶି ନକ୍ଷତ୍ର ପର୍ଯ୍ୟନ୍ତ ସମସ୍ତ ଉଲ୍ଲେଖ ଥାଏ। ତେଣୁ ଯେମିତି ଦଶହରା ପକ୍ଷରେ ଆମେ ସନ୍ଧି ପୂଜା କରିଥାଏ, ଅଷ୍ଟମୀରେ ସପ୍ତମୀ ଭୋଗ, ସପ୍ତମୀରେ ଅଷ୍ଟମୀ ଭୋଗ, ଏମିତି ଯୋଉ ଚାଲିଥାଏ, ଇଏ ସେମିତି ଗୋଟିଏ ପର୍ଯ୍ୟାୟ। ତେଣୁ ଏ ସନ୍ଧି ମୁହୂର୍ତ୍ତକୁ ନେଇକି ହିଁ ଲୋକମାନେ ହିଁ ତାଙ୍କର ଡିସିସନ ନିଅନ୍ତି କୋଉଦିନ ପାଳନ କରିବେ। ଆଉ ପାଞ୍ଜି ମଧ୍ୟ ଆଜି ବି ଉଲ୍ଲେଖ କରିଛି ଯେ ଆଜି ଆପଣ ଧନତ୍ରୟୋଦଶୀ ଜୟନ୍ତୀ ଏବଂ ଧନ ତ୍ରୟୋଦଶୀ।
ଆପଣଙ୍କ ପରାମର୍ଶ ମୁତାବକ ଯୋଗ ଯାହା ରହିଛି ଆଜି ହିଁ ଧନତେରସ ପାଳନ କରାଯିବା ଉଚିତ। ବହୁତ ବହୁତ ଧନ୍ୟବାଦ। ପଣ୍ଡିତ ଅଶୋକ ମହାପାତ୍ର ଆମ ସହିତ ରହିଥିଲେ, ଜ୍ୟୋତିର୍ବିଦ, ଏବଂ ଯାହା ପରାମର୍ଶ ଦେଉଥିଲେ, ଯେଉଁ ଯୋଗ ରହିଛି ସେଇ ଅନୁସାରେ ଆଜି ହିଁ ଧନତେରସ ପାଳନ କରାଯାଇପାରିବ। ତ ଦୀପାବଳି ପୂର୍ବରୁ ଧନତେରସ ପାଳନ କରାଯିବାର ବିଧି ରହିଛି। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଧନତେରସ ପାଳନ କରାଯାଇଥାଏ। ଏହି ଦିନ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିଲା ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଏହାକୁ ଧନତେରସ ବୋଲି କୁହାଯାଏ।
ଏହି ଦିନ ମା ଲକ୍ଷ୍ମୀ ଓ କୁବେରଙ୍କର ପୂଜା କରାଯାଏ। ଏପରି କଲେ ଘରେ ଅଭାବ ରୁହେ ନାହିଁ ବୋଲି ବିଶ୍ୱାସ ରହିଛି। ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଭଗବାନ ଧନ୍ୱନ୍ତରୀ ଏହି ଦିନ ସମୁଦ୍ର ମନ୍ଥନ ସମୟରେ ସୁନା କଳସ ନେଇ ପ୍ରକଟ ହୋଇଥିଲେ। ଆଉ ସେଇ କଳସରେ ଥିବା ଅମୃତ ପାନ କରି ଦେବତା ମାନେ ଅମର ହୋଇଯାଇଥିଲେ। ଏହାର 2 ଦିନ ପରେ ମା ଲକ୍ଷ୍ମୀଙ୍କର ପ୍ରକଟ ହୋଇଥିବା କୁହାଯାଏ। ତ ଧନତେରସ ଅବସରରେ ବିଭିନ୍ନ ଗହଣା ଦୋକାନରେ, ସୁନା ଗହଣା ଦୋକାନରେ ଭିଡ଼ ଜମିଛି। ଲୋକମାନଙ୍କର ଯେହେତୁ ଆଗ୍ରହ ଥାଏ ବା ଲୋକମାନେ ପସନ୍ଦ କରନ୍ତି ଏ ସମୟରେ କିଛି ଅଳଙ୍କାର ଘରକୁ କିଣି ନେଇ ଆସିବା ପାଇଁ, ସେଥିପାଇଁ ସୁନା ଗହଣା ଦୋକାନରେ ଆକର୍ଷଣୀୟ ଅଫର ମଧ୍ୟ ରଖାଯାଇଥାଏ। ଆମ ସହିତ କଟକରୁ ଦିବେନ୍ଦୁ ମିଶ୍ର ଯୋଡ଼ି ହୋଇଛନ୍ତି। ସୁନା ଗହଣା ଦୋକାନରେ କେମିତି ଚିତ୍ର ରହିଛି ଜାଣିବା। ଦିବେନ୍ଦୁ, କଟକରେ ବିଭିନ୍ନ ଅଳଙ୍କାର ଦୋକାନରେ କ'ଣ ଚିତ୍ର? ଆଜି ଧନତେରସ କିଛି ଜାଗାରେ ପାଳନ କରାଯାଉଛି, ଲୋକମାନଙ୍କ ଭିତରେ ଅନେକ ଉତ୍ସାହ ରହିଥାଏ ଏ ସମୟରେ କିଛି କିଛି ସୁନା କିଣି ନେଇଯିବା ପାଇଁ। ଦର ଅଧିକ ରହିଛି, ତାର ଭିତରେ ଲୋକମାନଙ୍କ ଭିତରେ କେତେ ଆଗ୍ରହ ରହିଛି ଏବଂ ସୋରୁମ ଗୁଡ଼ିକ ତରଫରୁ ଅଫର ସବୁ କେମିତି ଦିଆଯାଉଛି, ଆକର୍ଷଣୀୟ ଅଫର?
ଉଦିତ, ଦେଖନ୍ତୁ, ଆମେ ଯେମିତି କହିବା, ପ୍ରତିବର୍ଷ ଯେତେବେଳେ ଧନତେରସ ଆସିଥାଏ ସେତେବେଳେ ସାଧାରଣ ଲୋକ ସମସ୍ତେ ସୁନା ଅଳଙ୍କାର ଟିକେ କିଣିବା ପାଇଁ ବ୍ୟସ୍ତ ଥାଆନ୍ତି। କାରଣ ବିଶ୍ୱାସ ରହିଛି ଯେ ଧନତେରସରେ ଯଦି ସୁନା ଅଳଙ୍କାର କିଣୁଛନ୍ତି ତ ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ଯେଉଁ ଅଳଙ୍କାର କିଣିକି ନେଇଥାନ୍ତି ସେକୁ ପୂଜା ମଧ୍ୟ କରିଥାନ୍ତି ଘରେ ଏବଂ ତା ପାଇଁ ସମୟ ଦେଖିକି ମଧ୍ୟ ସେମାନେ ଆସିଥାନ୍ତି ଦୋକାନକୁ ଅଳଙ୍କାର କିଣିବା ପାଇଁ। ଆମେ ଏବେ ଅଛୁ କଟକର ଏକ ପ୍ରତିଷ୍ଠିତ ଅଳଙ୍କାର ଦୋକାନରେ ଏବଂ ସକାଳୁ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ସକାଳୁ ହିଁ ଧୀରେ ଧୀରେ କରି ଦୋକାନ ଏବଂ ଲୋକମାନେ ଯେଉଁମାନେ ସୁନା କିଣିବା ପାଇଁ ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। କିଛି ଲୋକ ସକାଳୁ ଆସିଥାନ୍ତି ଏବଂ ସେଥିପାଇଁ ଆଜି ଯେହେତୁ ଧନତେରସ
ଲୋକମାନଙ୍କ ଭିତରେ ବେଶ ଆଗ୍ରହ ଆମେ ସକାଳୁ ଦେଖୁଛୁ। କିଛି ଅଛନ୍ତି ଯୋଉମାନେ ଗ୍ରାହକ ବା ଯୋଉମାନେ ଧନତେରସରେ ସୁନା କିଣିବା ପାଇଁ ଆସିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆସିଲେ ଆଜି ସୁନା କିଣିକି ନେବା ପାଇଁ, ଆଜି ଧନତେରସରେ କାହିଁକି ଆପଣ ସୁନା କିଣିବା ପାଇଁ ଆସିଲେ?
ଆମର ଗୋଟେ ବିଶ୍ୱାସ ଥାଏ ଯେ ମା ଲକ୍ଷ୍ମୀଙ୍କର ଆଗମନ ହୁଏ, ତ ମୁଁ ସେଥିପାଇଁ ଧନତେରସରେ ଗୋଲ୍ଡ କିଣାଯାଇଥାଏ।
ତ ଆପଣ କଣ କିଣିଲେ ଆଜି?
ମୁଁ ଆଜି ଫିଙ୍ଗର ରିଙ୍ଗ ଆଉ ଇଏ କିଣିଲି, ଗୋଡ଼।
ମୁଁ ଆଜି ଫିଙ୍ଗର ରିଙ୍ଗ ଆଉ ଇଏ କିଣିଲି, ଗୋଡ଼ପନ୍ଥି।
ସୁନା ଯୋଉ ଅଳଙ୍କାର ଆପଣ କିଣିଥାନ୍ତି,
ଆଜ୍ଞା।
ଆପଣ ବି ସାର୍ ଆସିଥିଲେ ଆପଣ ସୁନା ଅଳଙ୍କାର କିଣିବା ପାଇଁ। ଏ ଧନତେରସର କଣ ରହିଛି ବିଶ୍ୱାସ, କେତେ ବିଶ୍ୱାସ ରହିଛି ଆପଣଙ୍କ?
ପରମ୍ପରା ଅଛି ଯେ ଧନତେରସରେ ଯଦି କିଛି କୌଣସି
ତାହେଲେ ଘରେ ସୁଖ ସମୃଦ୍ଧିର ବାତାବରଣ ସୃଷ୍ଟି ହୁଏ ଏବଂ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ଏଇଟା ଗୋଟେ ବିଶ୍ୱାସ, ଲୋକଙ୍କର ବିଶ୍ୱାସ, ଆମର ମଧ୍ୟ ବିଶ୍ୱାସ ଅଛି। ସେଥିପାଇଁ ଆମେ ଆଜି ମାଲାବାରକୁ ଆସୁ ଆମେ ଏଇ ଗହଣା କ୍ରୟ କରିବା ପାଇଁ। ଲୋକମାନଙ୍କର ବିଶ୍ୱାସ ଅଛି ଏବଂ ଆଜି ଯେହେତୁ
ଗହଣା କ୍ରୟ କରିବା ପାଇଁ।
ଲୋକମାନଙ୍କର ବିଶ୍ୱାସ।
ଓକେ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି ଯେଉଁଥିପାଇଁ ଯୋଗାଯୋଗ ଠିକ୍ ଭାବରେ ହୋଇପାରୁନାହିଁ। ଦିବେନ୍ଦୁ ଆମର ପ୍ରତିନିଧି ଯାହା ଗ୍ରାହକମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କ ଭିତରେ ଉତ୍ସାହ ରହିଛି ଧନତେରସକୁ ନେଇ। ସେମାନେ ସମସ୍ତେ କିଛି ଅଳଙ୍କାର କିଣିବା ପାଇଁ ସୁନା ଗହଣା ଦୋକାନରେ ମଧ୍ୟ ପହଞ୍ଚିଥିବାର ଦେଖିବାକୁ ମିଳୁଛି।